ଲୋକସଭାରେ ମଧ୍ୟ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଏନେଇ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଯାହାକି ବକ୍ତବ୍ୟ ରଖୁଥିଲେ। ତେବେ ବର୍ତ୍ତମାନ ସମୟରେ ସେହି ବଡ଼ ଖବର, ଲୋକସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଛି। ଗତକାଲି ଧାରା 370 ଉଚ୍ଛେଦ ହୋଇଥିଲା ଏବଂ ତାପରେ ରାଜ୍ୟସଭାରେ ବିଲ୍ ପାସ୍ ହୋଇଥିଲା। ତେବେ ଆଜି ଯଦି ଦେଖିବା, ତାହେଲେ ଲୋକସଭାରେ ଏହି ବିଲ୍ କୁ ନେଇକି ବିଲ୍ ପାସ୍ ହେବାର ଥିଲା ଏବଂ ଯାହାକି ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସିଛି, ପାସ୍ ହେଇଛି ଲୋକସଭାରେ। ତେବେ ବିଲ୍ ସମର୍ଥନରେ 351ଟି ଭୋଟ ପଡ଼ିଛି ଏବଂ ଲୋକସଭାରେ ଶେଷରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଛି। ଗତକାଲି ରାଜ୍ୟସଭାରେ ପାସ୍ ହୋଇଥିଲା ଏବଂ ଆଜି ଲୋକସଭାରେ ପାସ୍ ହୋଇଛି। 351ଟି ଭୋଟ ଏହି ବିଲ୍ ସପକ୍ଷରେ ପଡ଼ିଥିଲା। ବିରୋଧ ବି ଜାରି ରହିଥିଲା ଏହା ଭିତରେ, କିନ୍ତୁ ବିରୋଧ ସତ୍ତ୍ୱେ ବିଲ୍ ପାସ୍ ହୋଇଛି। ତେବେ ଲୋକସଭାରେ ଯାହାକି ଶକ୍ତି ପରୀକ୍ଷା ଦେଉଥିଲେ କିଛି ସମୟ ପୂର୍ବରୁ ଶାହ ଏବଂ ସରଗରମ ବିତର୍କ ବି ଚାଲିଥିଲା, ଯାହାକି ଧାରା 370 ଉଚ୍ଛେଦ କରାଯାଇଥିଲା ଏବଂ ତାରି ଉପରେ ଗତକାଲି ଯେତେବେଳେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, 70 ବର୍ଷର ଇତିହାସ ବଦଳିଥିଲା ଏବଂ ତାପରେ ରାଜ୍ୟସଭାରେ ବି ଗତକାଲି ଯଦି ଦେଖିବା, ତାହେଲେ ଜୋରଦାର ବିରୋଧ ଏହାକୁ ନେଇ ହୋଇଥିଲା। ତେବେ ଆଜି ଲୋକସଭାରେ ବି ସେଇଭଳି ଭାବରେ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଏବଂ ସରଗରମ ବିତର୍କ କରାଯାଇଥିଲା। ତେବେ ଶେଷରେ ବିଲ୍ ପାସ୍ ହେଇଛି ଏବଂ ସପକ୍ଷରେ 351ଟି ଭୋଟ ପଡ଼ିଛି। ତେବେ ବିଲ୍କୁ ନେଇ ଯଦି ଆମେ ଦେଖିବା, ତାହେଲେ ଶେଷରେ ଲୋକସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଛି। ଗତକାଲି ଐତିହାସିକ ନିଷ୍ପତ୍ତି ଯେତେବେଳେ ନିଆଯାଇଥିଲା, ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଆଜିର କଥା ବି ଦେଖିବା, ତାହେଲେ ଲୋକସଭାରେ ବିଲ୍ ତ ପାସ୍ ହେଇଛି, କିନ୍ତୁ ଦେଶ ବିଦେଶରୁ ବି ବା ଖାସ କରି ପାକିସ୍ତାନରେ ଏ ବିଲ୍କୁ ନେଇ ହଲଚଲ ହୋଇ ଉଠିଛି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛି ପାକିସ୍ତାନ। ତେବେ ଶେଷରେ 351ଟି ଭୋଟ ଏଇ ବିଲ୍ର ସପକ୍ଷରେ ପଡ଼ିଛି ଏବଂ 72ଟି ବିଲ୍ ବିରୋଧରେ ପଡ଼ିଛି। ଲୋକସଭା କଥା ଯଦି ଆମେ ଦେଖିବା, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍, ତେବେ ଗତକାଲି 125ଟି ପଡ଼ିଥିଲା ରାଜ୍ୟସଭାରେ ସପକ୍ଷରେ ଏବଂ ଯାହାକି 61ଟି ପଡ଼ିଥିଲା ବିପକ୍ଷରେ, ଯାହା ସୂଚନା ରହିଛି। ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଯାହାକି ଗତକାଲି ରାଜ୍ୟସଭାରେ ପାରିତ ହୋଇଥିଲା ବା ପାସ୍ ହୋଇଥିଲା ଏବଂ ଆଜି ଲୋକସଭାରେ ପାସ୍ ହେବାର ଥିଲା। ଅନେକ ବାଧାବିଘ୍ନ, ଅନେକ ସରଗରମ ବିତର୍କ କରାଯାଇଥିଲା ଏବଂ ଶେଷରେ ଗୃହମନ୍ତ୍ରୀ ଯାହାକି ଗୋଟିଏ କଥା କହିଥିଲେ ଯେ କାଶ୍ମୀର ପାଇଁ ଆମେ ଜୀବନ ଦେଇଦେବୁ। ତ ଶେଷରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଲୋକସଭାରେ ପାସ୍।